ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ, ଅର୍ଥାତ୍ ବାଙ୍କି ଅଞ୍ଚଳର ସମସ୍ୟା ଦୀର୍ଘ ବର୍ଷର ସମସ୍ୟା, କାହିଁକିନା ବସଷ୍ଟାଣ୍ଡ ରହିଛି ସେଠାକାର ମୁଖ୍ୟ ସମସ୍ୟା। ଯେତେବେଳେ ବର୍ଷ ପରେ ବର୍ଷ ବିତିଗଲାଣି, ତାପରେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କରାଯାଉନାହିଁ। ଫଳକ ଲଗାଯାଇଛି, ଭିତ୍ତିପ୍ରସ୍ତର ମଧ୍ୟ 2014 ମସିହାରୁ ମଧ୍ୟ ସ୍ଥାପନ କରାଯାଇଥିଲା। ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ବର୍ଷ ପରେ ବର୍ଷ ବିତିଯାଇଛି, ନିର୍ବାଚନ ମଧ୍ୟ ଅନେକ ସରିସାରିଛି, କିନ୍ତୁ ତାପରେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ କରାଯାଇ ନାହିଁ, ଯାହାକୁ ନେଇ ଅନେକ ଥର ସେଠାକାର ଲୋକମାନେ ଅର୍ଥାତ୍ ସେଠାକାର ଜନସାଧାରଣମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ ବସଷ୍ଟାଣ୍ଡ ନଥିବା ଯୋଗୁଁ ସେଠାକାର ଲୋକମାନେ ଅନେକ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଯଦି କହିବା, ମୁଖ୍ୟତଃ ବାଙ୍କି ଅଞ୍ଚଳରେ ଅନେକ ସରକାରୀ କାର୍ଯ୍ୟାଳୟ ମଧ୍ୟ ରହିଛି, ଅନେକ ସ୍କୁଲ କଲେଜ ମଧ୍ୟ ରହିଛି, ଅନେକ ଲୋକ ତହସିଲ ଅଫିସକୁ ଆସୁଛନ୍ତି, ଅନେକ ଲୋକ କୋର୍ଟ କଚେରୀକୁ ମଧ୍ୟ ଆସୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲକୁ ମଧ୍ୟ ଆସୁଛନ୍ତି। ତେବେ ବସଷ୍ଟାଣ୍ଡ ନଥିବା ଯୋଗୁଁ ଖରା, ଶୀତ, ବର୍ଷା ସବୁଦିନେ ସେମାନେ ବାହାରେ ଛିଡ଼ା ହୁଅନ୍ତି କିମ୍ବା କୌଣସି ଦୋକାନର ଘର ଭିତରେ ବସିଥାନ୍ତି, ଯାହାକି ସେମାନଙ୍କର ମୁଖ୍ୟ ସାହାରା ହୋଇଥାଏ। କିନ୍ତୁ ଏହାକୁ ନେଇ ବାରମ୍ବାର ଅଞ୍ଚଳବାସୀମାନେ ଦାବି କରିଛନ୍ତି, ବାରମ୍ବାର ଅଞ୍ଚଳବାସୀମାନେ ପ୍ରତିବାଦ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ସମସ୍ୟାର ସମାଧାନ କରାଯାଇ ନାହିଁ। ଯଦି କିଛି ଦିନ ତଳର କଥା କହିବା, ତାହେଲେ କିଛି ଦିନ ତଳେ ବାଙ୍କି ଗସ୍ତରେ ଥିଲେ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍, ଅର୍ଥାତ୍ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଏବଂ ଜାଗା ଚିହ୍ନଟ କରାଯିବା ପାଇଁ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଏବଂ ଜାଗା ଚିହ୍ନଟ କରାଗଲା ଏବଂ ସେଠାରୁ କିଛି ଜାଗା ପିଏଚ୍ଡି ବିଭାଗ ହାତକୁ ଯାଇଛି ବୋଲି ଏହି ବିଭାଗ ପ୍ରତିକ୍ରିୟାରେ କହିଥିଲେ ଏବଂ ସଠିକ୍ ଜାଗାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଯେତେବେଳେ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍ ସେଠାରେ ତଦାରଖ କରିଥିଲେ ଏବଂ ସେଠାରେ ପହଞ୍ଚିଥିଲେ, ତେବେ କିଭଳି ଭାବେ ସେମାନେ ଜାଗା ଚିହ୍ନଟକୁ ନେଇ ଅସନ୍ତୋଷ କରାଯାଇଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ନେଇ ଅନେକବାର ଯେତେବେଳେ ଆଲୋଚନା କରାଗଲାଣି ଏବଂ ଅନେକବାର ଯେତେବେଳେ ଦାବି ମଧ୍ୟ କରାଗଲାଣି, ତେବେ କାହିଁକି ଏ ସମସ୍ୟାର ସମାଧାନ ହେଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆଗକୁ ମଧ୍ୟ ଗୋଟିଏ ପ୍ରକାର ଏହି ସମସ୍ୟାର ସମାଧାନ କରା ନଗଲେ ଅଞ୍ଚଳବାସୀମାନେ ମୁଖ୍ୟ ରାସ୍ତା ଅବରୋଧ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ 2014 ମସିହାରେ 2014 ଜାନୁଆରୀ ମାସରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ ତାପରେ ଅନେକ ବର୍ଷ ବିତିଯାଇଛି ଏବଂ 2ରୁ 3ଟି ନିର୍ବାଚନ ମଧ୍ୟ ସରିସାରିଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନେତାମାନେ ମଧ୍ୟ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଅନେକ ନେତା ଆସିଛନ୍ତି, ଅନେକ ନେତା ମଧ୍ୟ ଯାଇଛନ୍ତି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିଶ୍ରୁତି କେବଳ ପାଣିରେ ଗାର ହୋଇଛି, ଯାହାକୁ ନେଇ ସେଠାକାର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି କି ସରକାର ନିର୍ବାଚନ ସରିଗଲା ପରେ ଭୁଲି ଯାଆନ୍ତି, କିନ୍ତୁ ଆଗାମୀ ଦିନରେ ଏହା ଉପରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ ତାହେଲେ ଆନ୍ଦୋଳନର ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବାଙ୍କି ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ତେବେ କିଭଳି ଭାବେ ବସଷ୍ଟାଣ୍ଡ ନଥିବା ଯୋଗୁଁ ପ୍ରତ୍ୟେକ ବସ୍ ସେଠାକୁ ଯାଉଛନ୍ତି ଏବଂ ମୁଖ୍ୟ ରାସ୍ତା ଉପରେ ବସ୍ ଛିଡ଼ା ହୋଇଥିବା ଫଳରେ ଅନେକ ସମୟରେ ଗହଳି ମଧ୍ୟ ହୋଇଥାଏ, ଯାହାଫଳରେ କି ଅନେକ ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇଥାନ୍ତି ସେଠାକାର ଅଞ୍ଚଳବାସୀମାନେ। ତ ଏହାକୁ ନେଇ ଅନେକ ପ୍ରତିବାଦ କରାଯାଇଛି, ଅନେକ ଥର ବିକ୍ଷୋଭ କରାଯାଇଛି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ। କିନ୍ତୁ ପୂର୍ବତନ ସରକାରର ଦୀର୍ଘ ବର୍ଷ ପରେ ମଧ୍ୟ ଯେତେବେଳେ ଏହି ସମସ୍ୟା ସମାଧାନ ହୋଇନଥିଲା, କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିଲେ। ନୂତନ ସରକାରଙ୍କ ଠାରୁ ଅନେକ ବାଙ୍କି ଅଞ୍ଚଳବାସୀ ଅନେକ ଆଶା ମଧ୍ୟ କରିଥିଲେ, କିନ୍ତୁ ନୂତନ ସରକାରଙ୍କୁ ମଧ୍ୟ ଆସିବାର ଅନେକ ମାସ ବିତିଗଲା ପରେ ମଧ୍ୟ କିଏ ବସଷ୍ଟାଣ୍ଡ ଉପରେ ଦୃଷ୍ଟି ପକାଉନଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ବସଷ୍ଟାଣ୍ଡର ଯେଉଁ ଜାଗା ରହିଛି ତାକୁ ନେଇ ଓଏସ୍ଆରଟିସିର ସ୍ୱତନ୍ତ୍ର ଟିମ୍ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପୁଣି ଥରେ ଯେତେବେଳେ କୋଉଠି ନା କୋଉଠି ଜାଗାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତେବେ କିଭଳି ଭାବେ ଏହି ଜାଗାକୁ ଚିହ୍ନଟ କରାଗଲା ଏବଂ କାହିଁକି ଦୀର୍ଘ ବର୍ଷ ହେଲା ଫଳକ ଲଗାଯାଇ ବସଷ୍ଟାଣ୍ଡ ନିର୍ମାଣ କରା ନଗଲା, ତାକୁ ନେଇ ଗୋଟିଏ ପ୍ରକାର ଆଲୋଚନା ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କକୁ ନେଇ ଓଏସ୍ଆରଟିସିର ଯନ୍ତ୍ରୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଗାଡ଼ି ମଟର ରଖିବା ପାଇଁ ଯେଉଁ ବସ୍ ଷ୍ଟାଣ୍ଡଟା ଦରକାର ନିହାତି, ଗୋଟେ ସେଡ୍ ଦରକାର, ଲୋକ ଟିକେ ଆଶ୍ରୟ ନେବାକୁ, ସେଇଟା ବି ଆଜି ଯାକେ ହେଇପାରିଲା ନାହିଁ।
ବସଷ୍ଟାଣ୍ଡ ନେଇ କ'ଣ କହିବୁ? ବସଷ୍ଟାଣ୍ଡ ବାଙ୍କିରେ ନିହାତି ଲୋକ ଯେଉଁବେଳେ ହନ୍ତସନ୍ତ ହେଉଛନ୍ତି, ଗୋଟେ ବସଷ୍ଟାଣ୍ଡ ବାଙ୍କିରେ ଟୋଟାଲ୍ ନାହିଁ। 2014 ମସିହାରେ ଏଠି ଫଳକ ମରା ହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅବିକା ବି ଆସିଛନ୍ତି କ'ଣ ଲୋକ ମୁଁ ଶୁଣିବାକୁ ପାଉଛି। ବର୍ତ୍ତମାନ ଦେଖିବାକୁ ଏଠି ବସଷ୍ଟାଣ୍ଡ ଟୋଟାଲି ଏଠି 14 ମସିହା ଯେବେଠୁ ହେଇଛି ଫଳକ ଦେଖିବାକୁ 14 ମସିହାରୁ।
ନାଇଁ, ସେତେବେଳେ ତ ଆମର ଏତେ ଜ୍ଞାତସାର ନଥିଲା। ତ ସରକାର ଏବେ ଚାହିଁଛନ୍ତି କରିବା ପାଇଁ, ଆମେ ବି ଚେଷ୍ଟା କରିବୁ। ଯଦି ଏଠିକାର ଯେଉଁ ଆଡ଼ମିନିଷ୍ଟ୍ରେଟର ଅଛନ୍ତି ସେମାନେ ଭଲ ଜାଗା ଦେଲେ ଭଲ ବସଷ୍ଟାଣ୍ଡଟା ହେବ।
ପ୍ରଶାସନ ଦେଇପାରୁନି ନା କ'ଣ?
ବହୁତ ଦୀର୍ଘ ଦିନ ହେଲାଣି, ଭାଙ୍ଗିକି କେବେଠୁ ଗଲାଣି। ଆଉ ବସଷ୍ଟାଣ୍ଡ ବୋଲି ବହୁତ ଥର ଫଳକ ଲାଗୁଛି ଆଉ ବହୁତ ଲୋକ ବି ଆସୁଛନ୍ତି। କେବେ ବସଷ୍ଟାଣ୍ଡ ଆମେ ବି ଜାଣିପାରୁନୁ। ଆମ ଗ୍ରାମବାସୀ ଲୋକ ଅପେକ୍ଷା କରିଛନ୍ତି କେବେ ବସଷ୍ଟାଣ୍ଡ ହେବ।
ନିଶ୍ଚିତ ଭାବରେ ସ୍ୱାୟତ୍ତଶାସନ ଦିବସରେ ଯେତେ ଡେଭଲପମେଣ୍ଟ କାମ ହେବ ତାକୁ ସାଧାରଣତଃ ଭାବରେ ଲେଖାଯାଏ। ବସଷ୍ଟାଣ୍ଡ ବୋଲି ନୁହଁ, ବାଙ୍କିରେ କ'ଣ କାମ ହେଇନି? ଡ୍ରେନେଜ୍ କାମ ହେଇନି ନା ରାସ୍ତା କାମ ହେଇନି ନା କୋଠଘର କାମ ହେଇନି ନା କ'ଣ ହେଇନି? କିନ୍ତୁ ବସଷ୍ଟାଣ୍ଡଟା ଯେହେତୁ ଗୋଟେ ମୌଳିକ ସମସ୍ୟା ବାଙ୍କି ଲୋକଙ୍କର, ଜାଗା ଆମେ ଯୋଗାଇ ଦେଇପାରୁନାହୁଁ ବୋଲିକା ରାଜ୍ୟ ସରକାର ଆନ୍ତରିକତା କମିଯାଉଛି। ଆମେ ଯଦି ଜାଗା ଯୋଗାଇ ଦେବୁ, ବାଙ୍କି ପ୍ରଶାସନକୁ କହିବୁ, ଆଜ୍ଞା ମାନେ ଆସିଥିଲେ ସେ ଜାଗା ଯୋଗାଇ ଦେବେ, ତା କରିବୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଜାଗାଟାକୁ ଆମେ ରଖିଛୁ ହାତରେ। ଆଜ୍ଞାମାନଙ୍କ ମଧ୍ୟ କହିବୁ ଯେ ଏକୁ ମଧ୍ୟ ଟିକେ ଗୁରୁତ୍ୱ ଦେଇ ଯେତେ ଛୋଟ ହଉ ପଛେ ଏଠି କରାଗଲେ ବାଙ୍କିର ସମସ୍ୟା।
ପୂର୍ବରୁ ଏଟା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଥିଲା ବା ନିଜସ୍ୱ ଜାଗା ଥିଲା।
ତେବେ ଆମେ ଶୁଣୁଥିଲେ ସେଠାକାର ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ବସଷ୍ଟାଣ୍ଡକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଓଏସ୍ଆରଟିସି ଯନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଜାଗା ଚିହ୍ନଟ କରାଯାଇଥିଲା, କିଛି ବର୍ଷ ପୂର୍ବରୁ ଚିହ୍ନଟ କରାଯାଇଥିଲା, ସେ ଜାଗାକୁ ନେଇ ଗୋଟିଏ ପ୍ରକାର ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବାଙ୍କିରୁ ଯୋଡ଼ି ହୋଇଛନ୍ତି ଅଶୋକ ରଣା ଯୋଡ଼ି ହୋଇଛନ୍ତି। ଅଶୋକ, ଆମେ ଯଦି କହିବା ବର୍ତ୍ତମାନ 2014 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାପରେ ଯଦି ଦେଖିବା ଅନେକ ନିର୍ବାଚନ ସରିଲାଣି, ଅନେକ ନେତା ଗଲେଣି ଆସିଲେଣି, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଏହି ଯେଉଁ ବସଷ୍ଟାଣ୍ଡ ସମସ୍ୟା ରହିଛି ସମାଧାନ କରାଯାଇନାହିଁ, ଯାହାଫଳରେ କି ସେଠାକୁ ବାଙ୍କି ଅଞ୍ଚଳକୁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଅନେକ ହଇରାଣ ହରକତ ମଧ୍ୟ ହେଉଛନ୍ତି।
ହଁ କାଦମ୍ବିନୀ, ଆମେ କହିବା ବାଙ୍କିର ସବୁଠାରୁ ବଡ ସମସ୍ୟା ହଉଛି ବସଷ୍ଟାଣ୍ଡ। ଏଠି ଦୀର୍ଘ ବର୍ଷ ହେଲା ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ 2010 ମସିହାରେ ଶିଶୁଆଠାରେ ଏକ ଫଳକ ମରାଯାଇଥିଲା ଏବଂ ଯୋଉ କୋଅପରେଟିଭ ବ୍ୟାଙ୍କ ବାଙ୍କି ମୁଖ୍ୟ ବଜାର ଠାରୁ 200 ମିଟର ଦୂରରେ ମଧ୍ୟ ଫଳକ ମରାଯାଇଥିଲା। ଖାଲି ଫଳକରେ ରହିଯାଇଛି ବାଙ୍କିର ବସଷ୍ଟାଣ୍ଡ, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏଠାକୁ ବାହାରୁ ଆସୁଥିବା ଯୋଉମାନେ ଯାତ୍ରୀ ଏବଂ ଯୋଉ ପର୍ଯ୍ୟଟକ ଯୋଉ ବାହାରୁ ଆସୁଛନ୍ତି, ବାହାରୁ ଯୋଉ ଗାଡି ଆସନ୍ତି, ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ବର୍ଷା କଥା କହିବା, ଖରା କଥା କହିବା, ବର୍ଷା ମଧ୍ୟ ଠିଆ ତା ଦୋକାନରେ ଠିଆ ହେଇ ଦିନ କାଟୁଛନ୍ତି। ଏବଂ ବସ୍ ଷ୍ଟାଣ୍ଡର ପ୍ରମୁଖ ବସଷ୍ଟାଣ୍ଡ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା। ଆମେ ସିଧାସଳଖ ବାଙ୍କିର ବସଷ୍ଟାଣ୍ଡ ଦେଖୁଛୁ, ବାଙ୍କି ବସଷ୍ଟାଣ୍ଡ କିଭଳି ରାସ୍ତା ଉପରେ ବସଷ୍ଟାଣ୍ଡ ରାସ୍ତା ଉପରେ ଥୁଆଯାଉଛି ଗାଡି, ଯୋଉଥିପାଇଁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏଠି ଲୋକ। ଆମ ସହିତ ଯୋଉ ଯାତ୍ରୀ ଅଛନ୍ତି, ବସ୍ ଅପେକ୍ଷା କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଏନବିସି ନ୍ୟୁଜକୁ ସ୍ୱାଗତ। କଣ କହିବେ, ବାଙ୍କି ବସଷ୍ଟାଣ୍ଡ ଟିକେ ନାହିଁ, କଣ କହିବେ ବସଷ୍ଟାଣ୍ଡ ନେଇକି? ବସଷ୍ଟାଣ୍ଡ ନିହାତି
ଦରକାର, ସବୁ ହଇରାଣ ହେଉଥିଲେ ବସଷ୍ଟାଣ୍ଡ ଦେଇକି ଖରାରେ ଠିଆ ହେବାକୁ ଭାରି ଅସୁବିଧା ହେଉଛି।
ବସଷ୍ଟାଣ୍ଡ କଣ ମାନେ କଣ ପାଇଁ ବସଷ୍ଟାଣ୍ଡ ଅସୁବିଧା କଣ ହଉଛି ଆପଣଙ୍କର?
ଅସୁବିଧା ହଉଛି, ବସଷ୍ଟାଣ୍ଡ ଆଇଲେ ବାହାରେ ଠିଆ ହେଉଛି, ତାପରେ ଘର ନିହାତି।
ଯାହା ଶୁଣୁଥିଲେ, ବସଷ୍ଟାଣ୍ଡ ବାଙ୍କିର ପ୍ରମୁଖ ସମସ୍ୟା ହଉଛି ବସଷ୍ଟାଣ୍ଡ। ଆମ ସହିତ ଯୋଉ ଏଠାକାର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଯୋଉ ବସ୍ ଭିତରକୁ ଯିବା ପାଇଁ ବସ୍ ଭିତରେ ଯୋଉ ଅଛନ୍ତି ଯାଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, ବାଙ୍କିରେ ବସଷ୍ଟାଣ୍ଡ ଗୋଟେ ମୌଳିକ ସମସ୍ୟା, ବସଷ୍ଟାଣ୍ଡ ନିହାତି ହେବା ଦରକାର।
ହଁ, ନିହାତି ହେବା ଦରକାର। ଯେହେତୁ ସମସ୍ତେ ଯାତ୍ରୀମାନେ ତ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ବସଷ୍ଟାଣ୍ଡଟା ନିହାତି ହେବା ଦରକାର। ଆଉ ଦେଖିପାରୁଥିବେ ବସଟା ରାସ୍ତା ସାଇଡ୍ ଯେତେବେଳେ ଆକ୍ସିଡେଣ୍ଟ ହେଇପାରେ, ସେଥିପାଇଁ ଗୋଟେ ବସଷ୍ଟାଣ୍ଡ ନିହାତି ଦରକାର ଆବଶ୍ୟକ ବାକି।
ଯାହା ଶୁଣୁଥିଲେ, ବସଷ୍ଟାଣ୍ଡ ନିହାତି ଆବଶ୍ୟକ ଦରକାର, ଯେହେତୁ ବାଙ୍କିର ମୌଳିକ ସମସ୍ୟା ହଉଛି ବସଷ୍ଟାଣ୍ଡ। ଏଠି ଯେତେବେଳେ ନିର୍ବାଚନ ଆସେ, ଏଠି ଖାଲି ପ୍ରତିଶ୍ରୁତି ଦିଅନ୍ତି, କିଭଳି ପ୍ରତିଶ୍ରୁତି ଦିଅନ୍ତି ଯେ ବସଷ୍ଟାଣ୍ଡ 2 ବର୍ଷ ଭିତରେ ନିର୍ମାଣ କରାଯିବ। 2010 ମସିହା ଠାରୁ ପର୍ଯ୍ୟନ୍ତ ବସଷ୍ଟାଣ୍ଡ ମଧ୍ୟ ମୁଖ୍ୟ ବଜାର ଚିତ୍ର ଦେଖାଉଛୁ ଯେ କିଭଳି ବସଷ୍ଟାଣ୍ଡ ବସ୍ ଗୁଡ଼ିକ କିଭଳି ରାସ୍ତା କଡ଼ରେ ରହୁଛି ବସଷ୍ଟାଣ୍ଡ, ଯୋଉଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଏଠାକାର ଆସୁଥିବା ଯାତାୟାତ। ଆମ ସହିତ ଯେ ବସ୍ର ଯିଏ ଅଛନ୍ତି, କଣ୍ଡକ୍ଟର ଭାଇ ଅଛନ୍ତି ବସଷ୍ଟାଣ୍ଡରେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା, କିଭଳି ସମସ୍ୟା ଭୋଗ କରୁଛନ୍ତି। ଆଜ୍ଞା, କଣ କହିବେ, ବାଙ୍କିରେ ବସଷ୍ଟାଣ୍ଡ ନିହାତି ଦରକାର? ଆଜ୍ଞା।
ବାଙ୍କିରେ ବସଷ୍ଟାଣ୍ଡ ନିହାତି ଦରକାର। ଆଜି ପର୍ଯ୍ୟନ୍ତ ବସଷ୍ଟାଣ୍ଡ କେଉଁଠି ହେଲେ ହେଇପାରିଲା ନାହିଁ ବାଙ୍କିରେ। ଯେତେ ସରକାର ଆସିଲେ ବି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି
କୋଉ ମସିହା ଶୁଭ ପଡିଥିଲା?
ଏ ପିଣ୍ଡାରେ ସେ ପିଣ୍ଡାରେ ଭାରି ହଇରାଣ ହେଉଛନ୍ତି। ତେଣୁ ବାଙ୍କିରେ ବସଷ୍ଟାଣ୍ଡଟିଏ ହେବା ନିହାତି ଦରକାର।
ଯାହା ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ କଥା ଯେ ବାଙ୍କିରେ ଗୋଟିଏ ବସଷ୍ଟାଣ୍ଡ ନିହାତି ଦରକାର। ଏଠାକାର ଯୋଉ ବସଷ୍ଟାଣ୍ଡ କଥା କହିବା, ଦୁଇ ଦୁଇଟି ଜାଗାରେ ଫଳକ ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ହୋଇପାରିଲେ ନାହିଁ ବାଙ୍କିରେ ଗୋଟେ ବସଷ୍ଟାଣ୍ଡ ସମସ୍ୟା। କିନ୍ତୁ ଯୋଉ ଓଏସଆରଟିସି, ଏବେ କିଛି ଦିନ ତଳେ ଓଏସଆରଟିସି ଜାଗା ଚିହ୍ନଟ କରିବା ପାଇଁ ଆସିଥିଲେ ବାଙ୍କି, ଯୋଉ ଶିଶୁଆଟାକୁ ଯାଇଥିଲେ, ବାଙ୍କି ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଗୋଟେ ପଟେ ତାଙ୍କର ସନ୍ତୁଷ୍ଟ ଉତ୍ତର ମଧ୍ୟ ବାଙ୍କି ପ୍ରଶାସନ ଦେଇପାରିନଥିଲା, ଜାଗା ମଧ୍ୟ ଦେଇପାରିନଥିଲା, ଯୋଉଥିପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ।
ତେବେ ଅଶୋକ, ଗୋଟିଏ କଥା କହିପାରିବା, ଯେତେବେଳେ ଓଏସ୍ଆରଟିସିର ଯନ୍ତ୍ରୀ ଆସିଥିଲେ ଏବଂ ଜାଗାକୁ ତଦାରଖ କରିଥିଲେ, ଜାଗାକୁ ଦେଖିଥିଲେ, ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ ଏବଂ କହିଥିଲେ କି ଉପଯୁକ୍ତ ଜାଗା ନେଇ ଏବଂ ଯେଉଁ ଜାଗା ମଧ୍ୟ ଅଛି କିଛି ପିଏଚଡି ଡିପାର୍ଟମେଣ୍ଟକୁ ମଧ୍ୟ ଯାଇସାରିଛି। ତେବେ କିଭଳି ଭାବେ ଯେତେବେଳେ ଜାଗାକୁ ନେଇ ଓଏସ୍ଆରଟିସିର ଯନ୍ତ୍ରୀ ସନ୍ତୁଷ୍ଟ ନଥିଲେ, ତେବେ କିଭଳି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ପୂର୍ବତନ ସରକାର ତାହାକୁ ନେଇ ଉଦ୍ଘାଟନ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ବସଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ?
ହଁ, ନିଶ୍ଚିତ। ଯେତେବେଳେ ଯୋଉ ପୂର୍ବ ସରକାର ଯେତେବେଳେ ବସଷ୍ଟାଣ୍ଡ ଫଳକ ମଧ୍ୟ ମରା ଯାଇଥିଲା ଯୋଉ ଶିଶୁଆ ଠାରେ, କିନ୍ତୁ ସେଠି ଯେତେବେଳେ ପିଏଚଡି ଡିପାର୍ଟମେଣ୍ଟ ତାଙ୍କର ସୁବିଧା ପାଇଁ ପିଏଚଡି ଡିପାର୍ଟମେଣ୍ଟ ହସ୍ତାନ୍ତର କରିଦେଇଥିଲେ ଯୋଉ ପ୍ରଶାସନିକ ଅଧିକାରୀ, ଯେଉଁଥିପାଇଁ ବସଷ୍ଟାଣ୍ଡ ଅଧା ମଧ୍ୟ ଶୁଭ ଦିଆ ରହିଗଲା। ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ବାଙ୍କିରେ ବସଷ୍ଟାଣ୍ଡ ହେଇପାରିଲାନି, ଯେହେତୁ ଜାଗା ବାଙ୍କିରେ ସେତିକି ଯୋଉ ପରିମାଣରେ ଓଏସଆରଟିସି ବାଲା ଯୋଉ ପରିମାଣରେ ଜାଗା ଚାହୁଁଛନ୍ତି, ବାଙ୍କିରେ ପ୍ରଶାସନ ତାଙ୍କୁ ଜାଗା ମଧ୍ୟ ଠିକ ଭାବରେ ଦେଇପାରିଲାନି, ଯୋଉଥିପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ବାଙ୍କିର ଜନସାଧାରଣ। କହିବା ବାଙ୍କିର ସବୁଠାରୁ ବଡ ସମସ୍ୟା, ଯେତେବେଳେ ନିର୍ବାଚନ ଆସେ ସବୁ ନେତା, ତିନି ଦଳର ନେତା ଏଠି ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଏଇ ବର୍ଷ ନିଶ୍ଚିତ ବସଷ୍ଟାଣ୍ଡ କରିବୁ। କିନ୍ତୁ ଏପର୍ଯ୍ୟନ୍ତ 10 ବର୍ଷ ଶୁଭ ଦିଆହେଇଥିଲେ ମଧ୍ୟ, 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ଗାଣ୍ଡୁଏ ମାଟି ମଧ୍ୟ ପଡିପାରିଲା ନାହିଁ କି ଏପର୍ଯ୍ୟନ୍ତ ବାଙ୍କି ଲୋକ ଗୋଟେ ସ୍ୱପ୍ନ ରହିଗଲା ବସଷ୍ଟାଣ୍ଡ ପାଇଁ।
ତେବେ ଅଶୋକ, ବାଙ୍କି ଅଞ୍ଚଳବାସୀଙ୍କର ସ୍ୱପ୍ନ ରହିଗଲା ବସଷ୍ଟାଣ୍ଡ, ଅର୍ଥାତ୍ ବସଷ୍ଟାଣ୍ଡ ଗୋଟେ ସାତ ସପନ ମଧ୍ୟ ରହିଛି। କିନ୍ତୁ ଗୋଟେ କଥା କହିପାରିବା, ଯେତେବେଳେ ବାଙ୍କି ହେଉଛି ଗୋଟେ ପେଣ୍ଠସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ମା ଚର୍ଚ୍ଚିକାଙ୍କ ମଧ୍ୟ ପୀଠସ୍ଥଳୀ, ହଜାର ହଜାର ଲୋକ ବାଙ୍କିକୁ ଆସନ୍ତି ଏବଂ ତହସିଲରେ ମଧ୍ୟ ଅନେକ ଲୋକଙ୍କର କାର୍ଯ୍ୟ ଥାଏ, ତା ସହିତ ସ୍କୁଲ କଲେଜ ମଧ୍ୟ ରହିଛି, ଅନେକ ଲୋକ ଯାଆନ୍ତି ଆସନ୍ତି, ହଜାର ହଜାର ଲୋକ ଯିବା ଆସିବା କରନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ବସଷ୍ଟାଣ୍ଡ ନାହିଁ, ଅନେକ ଲୋକ ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏବଂ ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରହିଥିଲେ କି ଅନେକ ନେତା ଆସିଲେଣି, ଅନେକ ମନ୍ତ୍ରୀ ଗଲେଣି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନି। ଯେତେବେଳେ ଅଞ୍ଚଳବାସୀ, ବାଙ୍କି ଅଞ୍ଚଳବାସୀ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ କିଭଳି ଭାବେ ପ୍ରତିନିଧି, ପ୍ରଶାସନିକ ଅଧିକାରୀ କିମ୍ବା ଜନସାଧାରଣ କିମ୍ବା ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ପାଖକୁ ଏ ସମସ୍ୟା ପହଞ୍ଚି ପାରୁନି?
ନିଶ୍ଚିତ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ବାଙ୍କିରେ ବସଷ୍ଟାଣ୍ଡ ଟିକେ ନିହାତି ଦରକାର। ବାଙ୍କିରେ ବଡ ସମସ୍ୟା ହେଉଛି ବସଷ୍ଟାଣ୍ଡ। ଆମେ କହିବା, ଆପଣ ଯୋଉ କହୁଥିଲେ ବାଙ୍କିକି ଯୋଉ ପର୍ଯ୍ୟଟନ, ଯୋଉ ମା ଚର୍ଚ୍ଚିକା ଠାକୁରାଣୀଙ୍କ ପୀଠକୁ ଆସନ୍ତି ପର୍ଯ୍ୟଟକ ମାନେ, ଆପଣ ମାନେ 1 କିଲୋମିଟର ଦୂରରେ ଗାଡି ରଖନ୍ତୁ, ଏଠି କୌଣସି ପାର୍କିଂର ସୁବିଧା ନାହିଁ, ବସ୍ ରଖିବା ପାଇଁ ସୁବିଧା ନାହିଁ। ରାସ୍ତାଘାଟ କରରେ ବସଷ୍ଟାଣ୍ଡ ବସ୍ ରଖିବା ଦ୍ୱାରା ଏଠି ଯୋଉ ଯାତାୟାତ କରୁଥିବା ଯୋଉ ପଥିକ ମାନେ ଦୁର୍ଘଟଣାର ଶିକାର ହୁଅନ୍ତି, ଯାହା ନଜର ରହିଛି ବସଷ୍ଟାଣ୍ଡ ଯୋଗୁଁ ଦୁର୍ଘଟଣା ଶିକାର ହେଉଛି। ବାଙ୍କିରେ ବସଷ୍ଟାଣ୍ଡଟିଏ ଅବାଗିଆ ନିହାତି ଆବଶ୍ୟକ ହୋଇପଡିଛି, ଯେଉଁଥିପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏବେ ଖରା ଦିନକୁ ଦିନ ବଢିବାରେ ଲାଗିଛି, ଖରା ଦିନ ଆସିଲାଣି। ଏବେ ଖରା ଦିନକୁ ଆଖି ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନି। ଯେହେତୁ ଦେଖିବାକୁ ଖରା ଦିନେ ୟା ତା ଦୋକାନରେ ମଧ୍ୟ ଯେଉଁମାନେ ଆସନ୍ତି ଦୂର ଦୂରାନ୍ତରରୁ ଗାଡିରେ ଯିବା ପାଇଁ, ୟା ତା ଦୋକାନ ପିଣ୍ଡାରେ ମଧ୍ୟ ଠିଆ ହୁଅନ୍ତି, ବହୁତ ହଇରାଣ ହୁଅନ୍ତି। ବର୍ଷା କଥା କହିବା, ଖରା କଥା କହିବା, ସବୁ ପ୍ରକାର ସମସ୍ୟାରେ ଗତି କରନ୍ତି ଏଠିକି ଆସୁଥିବା ବାହାର ପର୍ଯ୍ୟଟକ।
ତେବେ ଅଶୋକ, ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀମାନେ ଏବଂ ଆମେ ମଧ୍ୟ କିଛି ଯାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଏବଂ ଯେତେବେଳେ ଅଧିକ ବର୍ତ୍ତମାନ ଆଗକୁ ଖରା ମଧ୍ୟ ରହିଛି ଏବଂ କୌଣସି ଦୋକାନରେ ମଧ୍ୟ ଯେତେବେଳେ ଯାତ୍ରୀ ଆସନ୍ତି, କୌଣସି ଦୋକାନରେ ମଧ୍ୟ ଆଶ୍ରୟ ନେଇଥାନ୍ତି ଏବଂ ସେଇ ପାଖରେ ଯେଉଁ ବସଷ୍ଟାଣ୍ଡ ରହିଛି, ବର୍ତ୍ତମାନ ଯେଉଁ ଗାଡ଼ି ରହିଛି, ଯେଉଁ ଦୋକାନ ରହିଛି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଅଶୋକ।
ହଁ, ନିଶ୍ଚିନ୍ତ ଆମେ କିଛି ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଆମେ ସେ ଦୋକାନ ଟିକେ ଯୋଉ ବସ୍ ରହୁଛି, ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଯୋଉ ଦୋକାନୀ ଏଠି ଅଛନ୍ତି, ଆମେ ଦୋକାନୀଙ୍କର ପ୍ରତିକ୍ରିୟା ନେବା। ବସ୍ ଏଠି ରହିବା ଦ୍ୱାରା କଣ ସମସ୍ୟା ହଉଛି? ଆଜ୍ଞା, ବାଙ୍କିରେ ବସଷ୍ଟାଣ୍ଡ ନିହାତି ଦରକାର। ଏଠି ଆପଣଙ୍କ ଦୋକାନ ଆଗରେ ବସ୍ ରହୁଛି, କେତେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଲୋକମାନେ?
କଣ କଣ ସମସ୍ୟା ହଉଛି?
ସମସ୍ୟା ଲୋକମାନେ ବସିବାକୁ ଅସୁବିଧା, କୋଉଠି ସେ ଠିଆ ହେବେ ଦେଖୁନାହାନ୍ତି, ଏଠି ମୁତିବେ, ଏଠି ଜାଗା ନାହିଁ କୋଉଠି ବସିବା ପାଇଁ। ଲୋକ ବୁଲୁଛନ୍ତି ଦୋକାନ, ଆମ ଦୋକାନ ଆଗରେ ଆସି ବସିବେ, ଆମେ ବସିବୁ ଆଉ କଣ କରିବୁ? ଆଗରୁ ଯାହା ଥିଲା ସେ ଭାଙ୍ଗିଦେଲେ, ଆଉ କିଛି ନାହିଁ ବସିବା ପାଇଁ।
ବସଷ୍ଟାଣ୍ଡ ତ ଫଳକ ଲଗା ହେଇଛି, ଉଦ୍ଘାଟନ ହେଇଛି, ଶୁଭ ଦିଆହେଇଛି, କଣ ଅସୁବିଧା?
ବସଷ୍ଟାଣ୍ଡ କାହିଁ? ବସଷ୍ଟାଣ୍ଡ ଅଛି ଆମ ଦୋକାନ ଆଗ।
ଏବେ କଣ ଏବେ ଚାହୁଁଛନ୍ତି କଣ ନୂତନ ସରକାର?
ସ୍ଥାୟୀ ବସଷ୍ଟାଣ୍ଡ ଗୋଟେ ଦରକାର। ଆଉ ବସଷ୍ଟାଣ୍ଡ ଯାଇକି କୋଉଠି ଶିଶୁଆରେ ଲୋକ ଯାଇକି ବସିବେ?
ଯାହା
ବଜାର ଏଠି ଶିଶୁଆରେ ଯାଇକି ବସଷ୍ଟାଣ୍ଡ।
ବସଷ୍ଟାଣ୍ଡ ହେଇଛି?
ବସଷ୍ଟାଣ୍ଡ ଲେଖା ହେଇଛି ଆଜ୍ଞା, ଶିଶୁଆରେ ବସଷ୍ଟାଣ୍ଡ।
ବସଷ୍ଟାଣ୍ଡ ହେଇନି?
ନାହିଁ, କିଛି ନାହିଁ।
ଯାହା ଶୁଣୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା ମଧ୍ୟ ଯେ ନିହାତି ତାଙ୍କର ବସ୍ ତାଙ୍କ ଦୋକାନ ଆଗରେ ରହିବା ଦ୍ୱାରା ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି ସେ ଦୋକାନୀ ଭାଇମାନେ। ଆମେ ସିଧାସଳଖ ସେଇ ବସଷ୍ଟାଣ୍ଡ ଟିକେ ଯିବା ଯେ କିଭଳି ଦେଖନ୍ତୁ ବାଙ୍କିର ମୁଖ୍ୟ ବଜାର ଇଏ ବାଙ୍କିର ମୁଖ୍ୟ ରାସ୍ତାରେ ବସଷ୍ଟାଣ୍ଡ, ବସ୍ ଗାଡି ରହୁଛି, ଲୋକମାନେ ଯାତାୟାତ, ସ୍କୁଲ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି। ଏଠି ଦୁର୍ଘଟଣାର ସମ୍ମୁଖୀନ ସମସ୍ତେ ଜାଣିକି ମଧ୍ୟ ଏଠି କୌଣସି ପ୍ରକାର ସମାଧାନର ଏପର୍ଯ୍ୟନ୍ତ ବାଟ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏଠାକୁ ଆସୁଥିବା ବାହାରୁ ଆସୁଥିବା ପର୍ଯ୍ୟଟକ ଏବଂ ପଥିକ। କାଦମ୍ବରୀ।
ତେବେ ଅଶୋକ, ଆମେ ସେଠାରେ ଥିବା ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଏବଂ ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଏବଂ ଓଏସ୍ଆରଟିସି ଯନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଲେ ଏବଂ ଓଏସ୍ଆରଟିସି ଯନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଲେ କି ଜାଗାକୁ ନେଇ ଅସନ୍ତୋଷ, କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ବିତି ଯାଇଛି ବସଷ୍ଟାଣ୍ଡ ନିର୍ମାଣ ହେଉନାହିଁ, ତ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ସମସ୍ୟା କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି ଯେ ବସଷ୍ଟାଣ୍ଡ ଗୋଟେ ନିର୍ମାଣ କରାଯାଉନି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ?
ହଁ, ନିଶ୍ଚିତ କାଦମ୍ବରୀ, ଯେ କହିବା ଯୋଉ 10 ବର୍ଷର ତଳେ ଯୋଉ ଶୁଭ ଦିଆଯାଇଥିଲା ଜାଗାରେ, ସେଠି କିନ୍ତୁ ବସଷ୍ଟାଣ୍ଡ ହୋଇପାରିଥାନ୍ତା, କିନ୍ତୁ ଯେତେବେଳେ ପିଏଚଡି ବିଭାଗକୁ ସେଇ ଜାଗା ଦିଆଗଲା, ସେଠାରେ ଜାଗା ଛୋଟ ହେଇଯିବାରୁ ବସଷ୍ଟାଣ୍ଡ ହବା ଠିକ ହେଇନଥିଲା, ବସଷ୍ଟାଣ୍ଡ ସେଠି ହେଇପାରିବନି। ଯେହେତୁ 2 ଏକରରୁ 2.5 ଏକର ଜାଗା ଓଏସ୍ଆରଟି ବାଲା ଚାହୁଁଥିଲେ, କିନ୍ତୁ ବାକି ଯୋଉ ପ୍ରଶାସନ ଅଧିକାରୀ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ମଧ୍ୟ ଜାଗା ଚିହ୍ନଟ କରିପାରିନଥିଲେ, ଯୋଉଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଲୋକମାନେ ଅପେକ୍ଷା କରିଛନ୍ତି, ଯେହେତୁ ନୂତନ ସରକାର ଆସିଛନ୍ତି, ନୂତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯେ ସେ ମଧ୍ୟ ସମସ୍ତେ ଅନୁରୋଧ କରିଛନ୍ତି ଯେ କିଭଳି ବାଙ୍କି ଲୋକ ଟିକେ ଜଲ୍ଦି ବସଷ୍ଟାଣ୍ଡ ଦେଖିପାରିବେ। କାଦମ୍ବରୀ।
ତେବେ ଏହି ଯୋଉ ସମସ୍ୟା ଆମେ ଆଲୋଚନା କରୁଛେ ଅଶୋକ, ଦୀର୍ଘ ଦିନର ସମସ୍ୟା ରହିଛି, ଆପଣ ମଧ୍ୟ ଯଥେଷ୍ଟ ଅବଗତ ଅଛନ୍ତି, ବାଙ୍କି ଅଞ୍ଚଳବାସୀ ମଧ୍ୟ ଅବଗତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅବଗତ ଅଛନ୍ତି ଏବଂ ସେଠାରେ ଥିବା ଜନପ୍ରତିନିଧିମାନେ ମଧ୍ୟ ଯଥେଷ୍ଟ ଅବଗତ ଅଛନ୍ତି। ତେବେ ଏହି ସମସ୍ୟା ସମ୍ପର୍କରେ ଆପଣ କୌଣସି ଦିନ ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ସମାଧାନ କରାଯାଇପାରିବ କିମ୍ବା ସମାଧାନ ପାଇଁ କେବେ ପଦକ୍ଷେପ ନେଇଛନ୍ତି କି?
କାଦମ୍ବରୀ, ଆମେ ଯେତେବେଳେ ଜନପ୍ରତିନିଧି ସହିତ ଆଲୋଚନା କରିଥିଲୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥା ଶୀଘ୍ର ବାଙ୍କିରେ ବସଷ୍ଟାଣ୍ଡ ଲୋକ ଦେଖିପାରିବେ, କିନ୍ତୁ ବାଙ୍କିରେ ଜାଗା ଅସୁବିଧା ଯୋଗୁଁ ଯେଉଁ ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ହୋଇଥାନ୍ତା, ଯେଉଁ ଜାଗା ପାଇଁ ବସଷ୍ଟାଣ୍ଡ ଚିହ୍ନଟ କରାଯାଏ, ସେ ଜାଗା ଅନ୍ୟ ବିଭାଗକୁ ଦିଆଯିବାରୁ ଏବେ ବାଙ୍କିରେ ବଡ଼ ସମସ୍ୟା ହୋଇପଡୁଛି ବସଷ୍ଟାଣ୍ଡ ସମସ୍ୟା, ଯେଉଁଥିପାଇଁ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହୋଇପାରିଲା ନାହିଁ। କାଦମ୍ବରୀ।
ତେବେ ବର୍ତ୍ତମାନ ଜାଗା ଚିହ୍ନଟ ହୋଇପାରିନି, ଯାହାଫଳରେ କି ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି, ଅନେକ କାରଣ ମଧ୍ୟ ରହିଛି ଅଶୋକ, କିନ୍ତୁ ବର୍ତ୍ତମାନ ବାଙ୍କି ଅଞ୍ଚଳବାସୀକୁ ଏକଜୁଟ ହେବାର ଆବଶ୍ୟକ ରହିଛି, ଏହା ଉପରେ ସ୍ୱର ଉଠାଇବାର ଆବଶ୍ୟକ ରହିଛି କି?
ହଁ, ନିଶ୍ଚିନ୍ତ। ବାଙ୍କିରେ ଯୋଉ ବିରୋଧୀ ଦଳର ଭୂମିକା ବହୁତ ରହିଛି। ବିରୋଧୀ ଦଳ ବାରମ୍ବାର ବିରୋଧୀ ଦଳ ବିରୋଧ କରିବା ସତ୍ତ୍ୱେ ବି ତାଙ୍କ କଥା କୌଣସି କର୍ଣ୍ଣପାତ କରିନଥିଲେ ପ୍ରଶାସନିକ ଅଧିକାରୀ। ଏଠାରେ ଯିଏ ବିଧାୟକ ଅଛନ୍ତି, ସିଏ ମଧ୍ୟ ତାଙ୍କ ବାପା ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ତାଙ୍କ ଅମଳରେ ମଧ୍ୟ ଫଳକ ଦିଆହେଇଥିଲା। ଆଜିର ଦିନ କଥା କହିବାନି, ଇଏ 10 ବର୍ଷ ତଳର କଥା। 10 ବର୍ଷ ହେଲା ତାଙ୍କ ପୁଅ ଯିଏ ଦେବୀ ରଞ୍ଜନ ତ୍ରିପାଠୀ ଅଛନ୍ତି, ଛାତ୍ର ବିଜେଡି ସଭାପତି ଓଡ଼ିଶାରେ ଅଛନ୍ତି, ସିଏ ମଧ୍ୟ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କରିପାରିଲାନି ବାଙ୍କି ପ୍ରଶାସନ। ଏବଂ ଜାଗା ନ ମିଳିବାରୁ ଏବେ ଓଏସ୍ଆଇଟି ବାଲା ଅସନ୍ତୋଷ ପ୍ରକାଶ କରିକି ଯାଇଛନ୍ତି, ଯେଉଁଥିପାଇଁ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ବାଙ୍କି ଅଞ୍ଚଳ ବାସିନ୍ଦା ଏବଂ ବାହାରୁ ଆସୁଥିବା ଜନସାଧାରଣ। କାଦମ୍ବରୀ।
ତେବେ ବାଙ୍କି ଅଞ୍ଚଳବାସୀ ଅସୁବିଧା ଭୋଗୁଛନ୍ତି ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦୀର୍ଘ ବର୍ଷର ପୁରୁଣା ସରକାର ରହିଥିଲେ, ପୂର୍ବତନ ସରକାର ରହିଥିଲେ ଏବଂ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇନଥିଲା କିମ୍ବା ଦୃଷ୍ଟି ଆକର୍ଷଣ ମଧ୍ୟ କରିନଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ଶାସନ ହାତକୁ ନେଇଛନ୍ତି, ଅନେକ ପରିବର୍ତ୍ତନ କରାଯାଇଛି, ଅନେକ କ୍ଷେତ୍ରରେ ନୂଆ ଯୋଜନା ଲାଗୁ କରାଯାଇଛି, ତେବେ ବର୍ତ୍ତମାନ ନୂଆ ସରକାରଠୁ ଆମେ ଆଶା କରିପାରିବା କି ଯେଉଁ ବାଙ୍କିର ଦୀର୍ଘ ଦିନର ସମସ୍ୟା ରହିଛି, ବସଷ୍ଟାଣ୍ଡ ସମସ୍ୟା ରହିଛି, କୋଉଠି ନା କୋଉଠି ସମାଧାନ କରାଯାଇପାରିବ?
ହଁ, ନିଶ୍ଚିନ୍ତ କାଦମ୍ବରୀ, ବାଙ୍କି ଲୋକ ଆଶା ଯେ ନୂତନ ସରକାର ଆସିଛନ୍ତି, ନୂତନ ସରକାରଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି କିଭଳି ବାଙ୍କିରେ କିନ୍ତୁ ବସଷ୍ଟାଣ୍ଡ ହେଇଥିବ। ସେଥିପାଇଁ ଓଏସସିଟି ବାଲା ଜାଗା ଚିହ୍ନଟ ପାଇଁ ବାଙ୍କି ବି ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀ ଯୋଉ ଥିଲେ ତାଙ୍କୁ ମଧ୍ୟ ନେଇକି ଯାଇଥିଲେ ସେ ଶିଶୁଆ ଠାରେ ଜାଗା ଦେଖେଇ, କିନ୍ତୁ ଜାଗା ସେଠି ଛୋଟ ହେବାରୁ ସେମାନେ ଅସନ୍ତୁଷ୍ଟ ପ୍ରକାଶ ଥିଲେ, କିନ୍ତୁ ଆଉ କୌଣସି ଜାଗା ମଧ୍ୟ ତାଙ୍କୁ ଦେଖାଇ ପାରିନଥିଲେ, ଯେଉଁଥିପାଇଁ ବସଷ୍ଟାଣ୍ଡଟି ଏବେ ବସଷ୍ଟାଣ୍ଡଟି ବନ୍ଦ ହୋଇପଡ଼ିଛି। ବସଷ୍ଟାଣ୍ଡ ଖୋଲିବାର ନାଁ ଧରିକି ଶୁଭ ଦିଆ ହେଇ ଖାଲି ଫଳକରେ ରହିଗଲା ବସଷ୍ଟାଣ୍ଡ। କାଦମ୍ବିନୀ।
ତେବେ ଅଶୋକ, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାହିଁକିନା ଦୀର୍ଘ ଦିନର ଦାବି ପରେ ମଧ୍ୟ ଯେତେବେଳେ ସମସ୍ୟାର ସମାଧାନ ହୋଇନି, ତେବେ ଆଗକୁ ସେମାନେ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି, କିଛି ଲୋକଙ୍କ ପ୍ରତିକ୍ରିୟା ନେଇପାରିବା କି?
ହଁ, ନିଶ୍ଚିନ୍ତ ଆମେ ଯିବା ସେଇ ଗାଡି ଭିତରକୁ, ଲୋକଙ୍କ ପ୍ରତିକ୍ରିୟା ନେବା କିଭଳି ଭାବେ ଯାଉଛନ୍ତି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଯୋଗୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆମେ ସିଧା ବସଷ୍ଟାଣ୍ଡ ବସ୍ ଭିତରେ ଦେଖେଇବୁ ସେ ଚିତ୍ର, ଆମେ ପ୍ରତିକ୍ରିୟା ନେବୁ। ଆଜ୍ଞା, କଣ କହିବେ, ବାଙ୍କିରେ ବସଷ୍ଟାଣ୍ଡ ନିହାତି ଆବଶ୍ୟକ, କେତେ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି? ବସଷ୍ଟାଣ୍ଡ ନିହାତି ଦରକାର ଗୋଟେ। କଣ କହିବେ ମ୍ୟାଡାମ, ବାଙ୍କିରେ ବସଷ୍ଟାଣ୍ଡର ସବୁଠୁ ବଡ ସମସ୍ୟା, ଏ ବସଷ୍ଟାଣ୍ଡ ଚାହୁଁଛନ୍ତି ଆପଣ?
କଣ କଣ ଅସୁବିଧା?
ରାସ୍ତାରେ ବସ୍ ଠିଆ ହଉଛି, ଦୁର୍ଘଟଣା ସମ୍ମୁଖୀନ ଭୟଭୀତ ନିହାତି ସମସ୍ତେ।
ଦୁର୍ଘଟଣା ନିଶ୍ଚିତ ହେଉଛି, ସର୍ଟ ରାସ୍ତାକୁ ଆଉ ଲୋକ ଗହଳି ହେଇଗଲେ ନିଶ୍ଚିତ ଆକ୍ସିଡେଣ୍ଟ ହେଉଛି। ତେଣୁ ବସଷ୍ଟାଣ୍ଡଟା ନିହାତି ଦରକାର।
ଶୁଣିଥିଲେ, ଆଉ କଣ କହିବେ ଆପଣ? କଲେଜ ଷ୍ଟୁଡେଣ୍ଟ ଆପଣ ଆସୁଛନ୍ତି ବାହାରକୁ, ବସଷ୍ଟାଣ୍ଡ ନିହାତି ଦରକାର ବାଙ୍କିରେ, କଣ ଅସୁବିଧା ସବୁ ସମ୍ମୁଖୀନ କରୁଛନ୍ତି?
ଯାହା ଶୁଣୁଥିଲେ କାଦମ୍ବରୀ, ବସଷ୍ଟାଣ୍ଡ ଜରୁରୀ ନିହାତି ହେଇପଡୁଛି। ଆମେ ସେ ବସ୍
କିଭଳି ଅସୁବିଧାରେ ଠିଆ ହଉଛନ୍ତି, କିଭଳି ଭାବରେ ଯାଉଛନ୍ତି, ଯୋଉ ବାହାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ବସ୍ ଭିତରେ, ଆମେ ସେଇ ଗାଡି ଭିତରୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଦେଉଥିଲେ ଲୋକ ଯେ କିଭଳି ହଇରାଣ ହଉଛନ୍ତି ଏଠି। ଖରା କହିବା, ବର୍ଷା କଥା କହିବା, ସବୁବେଳେ ଦୋକାନ ଉପରେ ନିର୍ଭର କରନ୍ତି, ଦୋକାନ ଇଏ ଦୋକାନରେ ଠିଆ ହୁଅନ୍ତି, ଯୋଉଥିପାଇଁ ତାଙ୍କର ମଧ୍ୟ ବେପାର ମଧ୍ୟ ତାଙ୍କର ଖରାପ ହେଉଛି, ଯେହେତୁ ଲୋକମାନେ ତାଙ୍କ ଦୋକାନ ଆଗରେ ଗହଳି କରି ଠିଆ ହଉଛନ୍ତି। ଏବେ କିନ୍ତୁ ବସ୍ ନିହାତି ଜରୁରୀ ହେଇପଡିଛି ବସଷ୍ଟାଣ୍ଡଟି। କାଦମ୍ବିନୀ।
ତେବେ ବର୍ତ୍ତମାନ ବାଙ୍କି ଅଞ୍ଚଳ ପାଇଁ ବସଷ୍ଟାଣ୍ଡ ଜରୁରୀ ହୋଇପଡ଼ିଛି ଏବଂ ଲୋକମାନେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ଦୀର୍ଘଦିନ ଏହି ସମସ୍ୟାର ସମାଧାନ ହୋଇନି, କିନ୍ତୁ ବର୍ତ୍ତମାନ ନୂଆ ସରକାରଙ୍କୁ ଲୋକେ ଅନେକ ଆଶା କରିଛନ୍ତି। ତେବେ ଆଶା କରିବା ନୂଆ ସରକାର ଯଥେଷ୍ଟ ଏହା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯଥେଷ୍ଟ ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ବାଙ୍କି ଅଞ୍ଚଳ ଶୀଘ୍ର ବସଷ୍ଟାଣ୍ଡ ମଧ୍ୟ ନିର୍ମାଣ କରନ୍ତୁ, ଏହା ହିଁ ଗୋଟିଏ ପ୍ରକାର ଦାବି ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅଶୋକ ରଣା ବାଙ୍କି ଅଞ୍ଚଳରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କି କିଭଳି ଭାବେ ବସଷ୍ଟାଣ୍ଡ ପାଇଁ ସେଠାକାର ଲୋକମାନେ, ଛାତ୍ରଛାତ୍ରୀମାନେ ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି କିଭଳି ଭାବେ ହଇରାଣ ହରକତ ମଧ୍ୟ ହେଉଥିଲେ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ଯଦି କହିବା ଯେତେବେଳେ ନିର୍ବାଚନ ସମୟ ଚାଲିଥିଲା ସେତେବେଳେ ବସଷ୍ଟାଣ୍ଡ ଅନେକ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଅନେକ ଜାଗାରେ ନିର୍ମାଣ ମଧ୍ୟ କରାଗଲା, କିନ୍ତୁ କୌଣସି ପ୍ରକାର ଯଦି କହିବା ବାଙ୍କି ଅଞ୍ଚଳରେ 2014 ମସିହାରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ମଧ୍ୟ ବସଷ୍ଟାଣ୍ଡ ନିର୍ମାଣ ହୋଇନାହିଁ। କିନ୍ତୁ ଯେତେବେଳେ କିଛି ଦିନ ତଳେ OSRTC ଯନ୍ତ୍ରୀ ଆସି ସେଠାକୁ ପରିଦର୍ଶନ କରିଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଜାଗା ସଫିସିଏଣ୍ଟ ନାହିଁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛି ଏବଂ ଲୋକମାନେ ବାଙ୍କି ଅଞ୍ଚଳବାସୀ ମଧ୍ୟ ଅନେକ ଆଶା ରଖିଛନ୍ତି ନୂଆ ସରକାରଙ୍କଠୁ ଏବଂ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବୁ, କାହିଁକିନା ଦୀର୍ଘ ବର୍ଷର ସମସ୍ୟା ରହିଛି, ବସଷ୍ଟାଣ୍ଡକୁ ନେଇ ଅନେକ ଲୋକ ହଇରାଣ ହରକତ ମଧ୍ୟ ହେଉଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେଣୁ ନୂଆ ସରକାରକୁ ଆମେ ନିବେଦନ କରିବୁ କି ଯଥେଷ୍ଟ ଶୀଘ୍ର ଏହା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, ଏହା ହିଁ ଆମର ଗୋଟିଏ ପ୍ରକାର ନିବେଦନ ମଧ୍ୟ ରହିବ।